ହରି ଓଁ। ନମୋ ଭଗବତେ ବାସୁଦେବାୟ ନମଃ। ନମୋ ଭଗବତେ ଶ୍ରୀପୁରୁଷୋତ୍ତମାୟ ନମଃ। ଶ୍ରୀପୁରୁଷୋତ୍ତମାୟ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଶ୍ରୀକୃଷ୍ଣାୟ ବୟಂ ନମଃ। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରି ୟତ୍କୃପାତମହଂ ବନ୍ଦେ ପରମା ନନ୍ଦମାଧବಂ, ପରମାନନ୍ଦମାଧବಂ। ମନ୍ନାଥः ଶ୍ରୀଜଗନ୍ନାଥः ମଦ୍ଗୁରୁ ଶ୍ରୀଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନଙ୍କର ଦିବ୍ୟ ଲୀଳା, ଭଗବାନଙ୍କର ଦିବ୍ୟ ଅବତାର, ଭଗବାନଙ୍କର ଦିବ୍ୟ ଗାଥା ଏବଂ କଥା ମଧ୍ୟରୁ ଭଗବାନଙ୍କର ବାଙ୍ମୟ ସ୍ୱରୂପ ଭାଗବତଙ୍କ ଲୀଳା ଅନନ୍ୟ। ସାକ୍ଷାତ ଶ୍ୟାମ ସୁନ୍ଦର କର କଥା ଆଉ ଗାଥା ମନୁଷ୍ୟ ଯେଉଁଠୁ ଶ୍ରବଣ କରେ ଏବଂ ଭକ୍ତି, ଜ୍ଞାନ, ତତ୍ତ୍ୱ ଏବଂ ବୈରାଗ୍ୟ ଏହି ଚାରିପଦ ଯେଉଁଠୁ ଉତ୍ପତ୍ତି, ସେ ହେଉଛନ୍ତି ସାକ୍ଷାତ ଭାଗବତ। ସାକ୍ଷାତ ଭାଗବତ ଭଗବାନଙ୍କର ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ବାଙ୍ମୟ ସ୍ୱରୂପ ଭାଗବତ ଭଗବାନଙ୍କର ଜନ୍ମତିଥି ରୂପରେ ପାଳନ କରାଯାଏ। ସନାତନ ଧର୍ମ ଓଡ଼ିଆ ପରମ୍ପରାରେ ଏହି ଦିନଟିକୁ ବହୁ ଆଡ଼ମ୍ବରର ସହିତ ଭାଗବତ ଜନ୍ମ ରୂପରେ ପାଳନ ଓଡ଼ିଆର ସମସ୍ତ ଘରମାନଙ୍କରେ ମଧ୍ୟ କରାଯାଏ। ବୌଦ୍ଧ ଜିଲ୍ଲା ଗଡ଼ଜାତ ସହର ବୌଦ୍ଧ ସହରରେ ବହୁ ଆଡ଼ମ୍ବରର ସହିତ ମଧ୍ୟ ବାଙ୍ମୟ ସ୍ୱରୂପ ଭାଗବତ ଭଗବାନଙ୍କର ଜନ୍ମ ତିଥିକୁ ପାଳନ କରାଯାଏ। ବୌଦ୍ଧଗଡ଼ରେ ବିରାଜିତ ସମସ୍ତ ଶୈବପୀଠମାନଙ୍କ ମଧ୍ୟରୁ ଅନନ୍ୟ ପୀଠ ଚନ୍ଦ୍ରଚୂଡ଼ ମହାଦେବଙ୍କର ଦିବ୍ୟ ଶୈବପୀଠରେ ଭାଗବତ ଭଗବାନଙ୍କର ସପ୍ତଦିନ ଧରି ପାରାୟଣ ଜ୍ଞାନଯଜ୍ଞ ଅନୁଷ୍ଠିତ ହୁଏ ଏବଂ ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଭାଗବତଙ୍କର ପୂର୍ଣ୍ଣ ହୁଏ, ପୂର୍ଣ୍ଣାହୁତି ହେଇ ସେହିଭଳି ଭାବରେ ଭାଗବତଙ୍କର ଦିବ୍ୟ 7 ଦିନ ଧରି ଭାଗବତ ମହୋତ୍ସବ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଏ। ବୌଦ୍ଧ ସହରର ବହୁ ବହୁ ଭାଗବତ ଅନୁଷ୍ଠାନ, ଭାଗବତ ପରିବାର, ତନ୍ମଧ୍ୟରୁ କୁଡ଼ାପଡ଼ା, କେଉଟସାହି ଏବଂ ରାଜନପାଲି, କାଲେଶ୍ୱର ଠୁ ଆରମ୍ଭ କରି ବୌଦ୍ଧ ସହରର ଅନନ୍ୟ ଭାଗବତ ପରିବାର ମଧ୍ୟ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଚୂଡ଼ ମନ୍ଦିରରେ ସମସ୍ତେ ଏକତ୍ରିତ ହୁଅନ୍ତି। ସେହିଦିନ ବହୁଦିନ କାଳରୁ ଏକ ପରମ୍ପରା ରହିଆସିଛି, ଯେଉଁ ପରମ୍ପରା ଏକ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରା କି ଭାଗବତ କଥା ଏବଂ ଭାଗବତ ଗାଥାକୁ ପ୍ରଚାର ପ୍ରସାର କରିବାର ଏକ ପରମ୍ପରା। ସାକ୍ଷାତ ଚନ୍ଦ୍ରଚୂଡ଼ ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ବହୁ ବହୁ ଭକ୍ତଙ୍କର ସମାବେଶ ହୁଏ। ବହୁ ବହୁ ଭକ୍ତ ସାକ୍ଷାତ ଭାଗବତଙ୍କର କୃପା, ଚନ୍ଦ୍ରଚୂଡ଼ ମହାଦେବଙ୍କର କୃପା, ଶ୍ୟାମସୁନ୍ଦର ରାଧାରାଣୀଙ୍କର କୃପା ମଧ୍ୟ ପ୍ରାପ୍ତ ହେବା ପାଇଁ ବହୁ ବହୁ ଅନତି ଦୂରରୁ ଛୁଟି ଆସିଥାନ୍ତି ସାକ୍ଷାତ ଭଗବାନଙ୍କର ଦର୍ଶନ ନିମନ୍ତେ। ଓଡ଼ିଶାର ଗଙ୍ଗା କହିଲେ ତ ଅତ୍ୟୁକ୍ତି ହେବନି ସାକ୍ଷାତ ମହାନଦୀକୁ। ମହାନଦୀ ଚନ୍ଦ୍ରଚୂଡ଼ ମହାଦେବଙ୍କର ମନ୍ଦିର କୂଳ ଦେଇ ପ୍ରବାହିତ ହୋଇଛି। ତାଙ୍କରି ଘାଟକୁ ଚିରଘାଟ ବୋଲି କୁହାଯାଏ, ଯେଉଁ ଚିରଘାଟରେ ଭାଗବତ ଭଗବାନଙ୍କର ଏକ କାର୍ଯ୍ୟକ୍ରମ ସେଠି ମଧ୍ୟ ଅନୁଷ୍ଠିତ ହୁଏ। ଭାଗବତ ଭଗବାନ ଏବଂ ଶ୍ୟାମସୁନ୍ଦରଙ୍କ ସହିତ ରାଧାରାଣୀ ମଧ୍ୟ ସେଠି ଉପସ୍ଥିତ ରୁହନ୍ତି। ଚନ୍ଦ୍ରଚୂଡ଼ ମନ୍ଦିରରୁ ବହୁ ଆଡ଼ମ୍ବରର ସହିତ ନଗର ପରିକ୍ରମା ହୋଇ, ସହର ପରିକ୍ରମା ହୋଇ, ଭାଗବତ ଭଗବାନଙ୍କର ପଟୁଆର ବାହାରି, ଶ୍ୟାମସୁନ୍ଦର ରାଧାରାଣୀଙ୍କର ପଟୁଆର ବାହାରି ନଗର ସହର ପରିକ୍ରମା କରିସାରିବା ପରେ ଖୋଳ କୀର୍ତ୍ତନ ଭକ୍ତମାନଙ୍କର ସମାବେଶରେ ଚିର ଘାଟରେ ଯାଇ ପହଞ୍ଚିଥାନ୍ତି ଏବଂ ଚିରଘାଟରେ ନଦୀଙ୍କ କୂଳରେ ଅତି ସୁନ୍ଦର ଭାବରେ ଭଗବାନଙ୍କର ପୂଜାର୍ଚ୍ଚନା ହୁଏ, ଭାଗବତଙ୍କର ପୂଜାର୍ଚ୍ଚନା ହୁଏ। ତତ୍ପରେ ଭଗବାନ ରାଧାରାଣୀ ଶ୍ୟାମ ସୁନ୍ଦରଙ୍କର ସହିତ ଅତି ଆଡ଼ମ୍ବରର ସହିତ ତତ୍ସହିତ ଭାଗବତ ଭଗବାନ ମଧ୍ୟ ଚାପକୁ ବିରାଜମାନ କରିଥାନ୍ତି। ସମସ୍ତ ଭାଗବତ ଅନୁଷ୍ଠାନ ମାନଙ୍କର ଗୋଟିଏ ଗୋଟିଏ ଚାପ ଅନୁଷ୍ଠିତ ହୋଇଥାଏ। ସେହିଭଳି ଚାପରେ ସାକ୍ଷାତ ଭଗବାନ ବିରାଜମାନ କରି ନୀଳାବିହାର କରନ୍ତି, ନୌକା ବିହାର କରନ୍ତି। ଏହିଭଳି ଭାବରେ ଭକ୍ତମାନଙ୍କୁ ମଧ୍ୟ ସମାଗମ ସେଠି ଛୁଟି ଆସିଥାଏ। ହୁଳହୁଳି ହରିବୋଲରେ ପ୍ରକମ୍ପିତ ହୋଇଥାଏ ସେହି ଚିରଘାଟ ଏବଂ ଭକ୍ତମାନେ ଭଗବାନଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରୁଥାନ୍ତି। ତତ୍ପରେ ନୌକା ବିହାର କାର୍ଯ୍ୟକ୍ରମ ସରିବା ପରେ ପୁନର୍ବାର ଭାଗବତ ଭଗବାନଙ୍କ ସହିତ ଶ୍ୟାମସୁନ୍ଦର ରାଧାରାଣୀ ଆସି ମନ୍ଦିରରେ ପଦାର୍ପଣ କରନ୍ତି। ଇଏ ହେଉଛି ବୌଦ୍ଧ ସହର, ଐତିହାସିକ ସହର, ଯେଉଁ ସହରରେ ବହୁ ଆଡ଼ମ୍ବରର ସହିତ ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଭାଗବତ ପୂର୍ଣ୍ଣିମାକୁ ବହୁ ଆଡ଼ମ୍ବରର ସହିତ ପାଳନ କରାହେଉଛି। ଇଏ ହେଉଛି ବୌଦ୍ଧ ସହରର ଭାଗବତ ଜନ୍ମର ଇଏ ହେଉଛି ମହତ୍ଵ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।